ଦୀପ ତଳ ଅନ୍ଧାର ପରି ଥାନା ପାଖରୁ ଲୁଟ୍ କରିନେଉଛନ୍ତି ଲୁଟେରା। ଥାନାରୁ ମାତ୍ର ୫୦୦ ମିଟର ଦୂରରୁ ଅଳଙ୍କାର ଦୋକାନରୁ ହୋଇଛି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଆଳି ନୂଆବଜାର ସ୍ଥିତ ଏକ ଅଳଙ୍କାର ଦୋକାନରୁ ଆଜବେଷ୍ଟ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚୋରି ଘଟିଛି ଆଳି ଥାନାରୁ ମାତ୍ର ୫୦୦ ମିଟର ଦୂରରେ।
ମୋ ନାଁ ଅନ୍ତର୍ଯ୍ୟାମୀ ପାତ୍ର, ପାତ୍ର ଜୁଏଲାରୀର ମାଲିକ। ଆଉ କାଲି ଆମେ ରାତି 9ଟା ପରେ ଦୋକାନ ବନ୍ଦ କରିକି ଗଲୁ। ଗଲା ପରେ ମୁଁ ବନ୍ଦ କରି ଯେମିତି ପ୍ରତିଦିନ ଆସେ ସେମିତି ଦୋକାନ ଖୋଲେ, ବନ୍ଦ କରେ, ସେମିତି 9ଟା ପରେ ବନ୍ଦ କରିକି ମୁଁ ଗଲି। ଗଲା ପରେ ଆଜି ସକାଳୁ ଆସିକି 9, 9:30 ବେଳେ ଦୋକାନ ଖୋଲିଲା ବେଳକୁ, ଦୋକାନ ସଟର୍ ଖୋଲିକି ଦେଖିଲା ବେଳକୁ ସବୁ ଭଙ୍ଗା ହେଇକି ତଡ଼ାତଡ଼ି ହେଇକି ସବୁ ପଡ଼ିଛି। ଉପର ଆଜବେଷ୍ଟସ୍ ଉପର ଭାଙ୍ଗିକି ଭିତରେ ପଶିଛନ୍ତି। ଆଗରୁ ଏଇଭଳିଆ ଥରେ ପୂର୍ବରୁ ଏଇ ଯେମିତି ହେଇଥିଲା, ଏବେ ବର୍ତ୍ତମାନ ସେମିତି ପୁରା ହେଇଛି। ଆଉ ସବୁ ଡ୍ର ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, କ୍ୟାମେରା ଚାରିଟା ପାଞ୍ଚଟା ଭାଙ୍ଗି ଦେଇଛନ୍ତି। ଆଉ ଆମର ପଛରେ ବାସନ ମାଲ ଥିଲା କିଛି, ତାକୁ ନେଇଯାଇଛନ୍ତି ସମ୍ପୂର୍ଣ୍ଣ। ଆଉ ଆଗ ପଟରେ ରୂପା ମାଲ କିଛି ସଜା ହେଇଥିଲା, ତାକୁ ନେଇଯାଇଛନ୍ତି। ଆଉ ଡ୍ର ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ପ୍ରାୟ ଆକଳନ କରୁଛି 2-3 ଲକ୍ଷ, 3 ଲକ୍ଷ ଖଣ୍ଡେ ଟଙ୍କାର ଜିନିଷ ଚୋରି ହେଇଛି।
ଆଉ ଥାନାରେ ଏତଲା କରିଛନ୍ତି?
ଆଜ୍ଞା, ଆମେ ଥାନାରେ ଏତଲା ଦେଇକି ଆସିଛୁ।
ତେବେ ଆଳି ଅଞ୍ଚଳରୁ ବାରମ୍ବାର ଏଭଳି ଚୋରି ହେଉଥିବା ବେଳେ ଥାନାର ୫୦୦ ମିଟର ଦୂରରୁ ଅଳଙ୍କାର ଦୋକାନର ଆଜବେଷ୍ଟ ତାଡ଼ି ଡକାୟତି ଘଟଣାକୁ ପୋଲିସ ନିଷ୍କ୍ରିୟତାକୁ ପ୍ରମାଣ କରିଛି। ଡକାୟତମାନେ ଦୋକାନ ଭିତରେ ପଶି ସିସି କ୍ୟାମେରାକୁ ଭାଙ୍ଗି ଏଭଳି ଚୋରି କରିଥିବା ଆଜି ସକାଳୁ ଅଳଙ୍କାର ଦୋକାନୀ ଦୋକାନ ଖୋଲିବା ପରେ ଜାଣିବାକୁ ପାଇଛନ୍ତି। ଏନେଇ ଅଳଙ୍କାର ଦୋକାନୀ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି।
ଥାନା ତ ଆଜ୍ଞା ଏଇଠୁ ଆମର 500 ମିଟର ଦୂରରେ। ଏମିତି 4 ମାସ ପୂର୍ବରୁ ଚୋରି ହେଇଥିଲା। ପାତ୍ର ଜୁଏଲାରୀ ଆଉ ଆଖଣ୍ଡଳମଣି ଜୁଏଲାରୀ ଦୁଇଟା ଚୋରି ହେଇଥିଲା 4 ମାସ ପୂର୍ବରୁ। ଏଠି ଥାନା ବି ପାଖରେ, ପେଟ୍ରୋଲିଂ କଡ଼ାକଡ଼ି ହେଉନି। ଆର ଆଗରୁ ବି ମୁଁ ପ୍ରଶାସନକୁ ଅନୁରୋଧ କରିଥିଲି ଏଠି ପେଟ୍ରୋଲିଂ ହଉ ବୋଲିକି। ଆଉ ଏଇଭଳିଆ ବାରମ୍ବାର ଚୋରି ହେଉଛି। ଆମେ କ'ଣ କେତେ ପଇସା ପାଇବୁ? ପେଟ ପାଟଣା ନେଇକି ପଡ଼ିଛୁ ସାର୍। ଏମିତି ବାରମ୍ବାର ଚୋରି ହେଉଛି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।